ସାଧାସିଧା, ସିମ୍ପଲ, ନମ୍ର ଭାବରେ ଝିଅଟିଏ ମଧୁସ୍ମିତା, ଯାହାର ଜୀବନ ଅତି ସାଧାରଣ। ଏହି ସାଧାରଣ ଝିଅଟିର ଓଠରେ ଦିନେ ହସ ଆସିଲା ତାକୁ ନ ଜଣେଇ, ଯେବେ ସେ ଦେଖିଲା ମହେଶକୁ। ମହେଶ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରେ। ଯେତିକି ସାଧାରଣ ମଧୁସ୍ମିତା, ସେତିକି ଷ୍ଟାଇଲିଶ ମହେଶ। ମହେଶ କେବଳ ଜୀବନକୁ ଉପଭୋଗ କରିବା ଜାଣିଛି। ଡ୍ୟାନ୍ସ, ପାର୍ଟି ଏଇସବୁରେ ସବୁବେଳେ ମସଗୁଲ ଥିବା ମହେଶ, ତା ହୃଦୟ ବି ଥିଲା ବହୁତ ନମ୍ର। ମଧୁସ୍ମିତା ସବୁବେଳେ ମନ୍ଦିର ଗଲାବେଳେ ମହେଶକୁ ଦେଖେ। ମନ୍ଦିର ବାହାରେ ମହେଶର କାର୍ ପାଖେ ଛୋଟ ଛୁଆମାନଙ୍କର ଭିଡ଼ ଜମିଥାଏ କିଛି ଖାଦ୍ୟ ନେବା ପାଇଁ। ମନେ ମନେ ମଧୁସ୍ମିତା ମହେଶକୁ ଭଲ ପାଇସାରିଥିଲା। ହେଲେ ସେ ଭାବୁଥିଲା, ସେ ଏତେ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ତାଙ୍କୁ ଭଲ ପାଇବା ବିଷୟରେ ଭାବିବା ହିଁ ପାପ। ଏହିସବୁ କଥା ଭାବି ନିଜ ମନକୁ ବୁଝେଇ ଦିଏ ମଧୁସ୍ମିତା। କିନ୍ତୁ ସାଧାରଣ ଝିଅ ମଧୁସ୍ମିତା ତା ଲାଇଫରେ ଅନେକ ଅସାଧାରଣ କାମ ବି କରେ, ଯେମିତିକି ନିଜ ସ୍ୟାଲେରୀରୁ ବଞ୍ଚିତ କରି ଅନାଥ ପିଲାମାନଙ୍କୁ ଖାଇବାକୁ ଦେବା, ଗରିବମାନଙ୍କୁ ସାହାଯ୍ୟ କରିବା, ପଶୁପକ୍ଷୀମାନଙ୍କୁ ଭଲ ପାଇବା ଇତ୍ୟାଦି। ଗୋଟେ ଦିନ ଚ୍ୟାରିଟି ଫଙ୍କସନରେ ମଧୁସ୍ମିତାକୁ ଦେଖି ସହରର ସବୁଠୁ ଧନୀ ବ୍ୟକ୍ତି ଶ୍ୟାମସୁନ୍ଦର ଛୋଟରାୟ ତାକୁ ପସନ୍ଦ କରିଥିଲେ। ଚ୍ୟାରିଟିର ମ୍ୟାନେଜମେଣ୍ଟରୁ ସବୁ ଡିଟେଲ୍ସ ନେଇ ମଧୁସ୍ମିତାର ଘରେ ତାଙ୍କ ପୁଅ ପାଇଁ ପ୍ରସ୍ତାବ ଦେଇଥିଲେ। ମଧୁସ୍ମିତାର ଘରେ ସମସ୍ତେ ବହୁତ ଖୁସି ଥିଲେ। ଅପେକ୍ଷା କରିଥିଲେ ମଧୁସ୍ମିତାର ହଁ ପାଇଁ। ସେ ପୁଅ ଫଟୋ ଦେଖି ମଧୁସ୍ମିତାର ଓଠରେ ଗୋଟେ ମିଠା ସ୍ମାଇଲ୍ ଆସିଯାଇଥିଲା। ସେ ଫଟୋ ଥିଲା ସହରର ସବୁଠୁ ଧନୀ ବ୍ୟକ୍ତି ଶ୍ୟାମସୁନ୍ଦର ଛୋଟରାୟଙ୍କ ପୁଅ ମହେଶ ଛୋଟରାୟ। ବାସ୍, ଏତିକି ଥିଲା କାହାଣୀ। ମନେ ରଖନ୍ତୁ, ଭଲ ପାଇବା କେବେ ଉଚ୍ଚା ନିଚା ଦେଖେନି, ଧନୀ ଗରିବ ଦେଖେନି। ତା ନଜରରେ ଭଲ ହୃଦୟ ଥିବା ବ୍ୟକ୍ତି ସବୁଠୁ ବଡ଼ ଧନୀ।